ଯବାନଙ୍କୁ ଅତ୍ୟାଧୁନିକ ଫାୟାର ଫାଇଟ୍ ଓ ସେଫଟିର କୌଶଳ ସମ୍ପର୍କରେ ହେଲା ପ୍ରଶିକ୍ଷଣ। କଟକ ବକ୍ସିବଜାର ଫାୟାର ସେଣ୍ଟର ପରିସରରେ ଆଜି ନୂଆ କରି ଚାକିରିରେ ଯୋଗ ଦେଇଥିବା ଜିଆରପି ପୋଲିସର 69 ଓ ଜିଲ୍ଲା ପୋଲିସର 45 ଜଣ ଯବାନଙ୍କୁ ଅତ୍ୟାଧୁନିକ ଫାୟାର ଫାଇଟ୍ ଓ ସେଫଟିର ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି।
ଦେଖନ୍ତୁ, ଏଇଟା ଆମର ଗତ ମାସେ ହେଲା ଏଇ ଟ୍ରେନିଂଟି ଚାଲିଛି। ପ୍ରଥମେ ଆମର ରୁରାଲ ଯେଉଁ କଟକ ରୁରାଲ ପୋଲିସର ତିନୋଟି ଗ୍ରୁପ୍ ଆସିଥିଲେ। ପ୍ରତି ଗ୍ରୁପ୍ରେ 15 ଜଣ ଲେଖା ଆଉ ପ୍ରତି ଗ୍ରୁପ୍ ପାଇଁ ସପ୍ତାହ ଲେଖା ଟ୍ରେନିଂ କୋର୍ସ ଥିଲା। ଯେଉଁଟା ରୁରାଲ ପୋଲିସରୁ ଆସିଥିଲେ ସେ ତିନିଟା ଗ୍ରୁପ୍ 3 ସପ୍ତାହ ପରେ। ଏଇ ଯେଉଁ ଗ୍ରୁପ୍ଟି ଚାଲିଛି, ଇଏ ଜିଆରପି କଟକର 69 ଜଣ ଟୋଟାଲ, ଝିଅ ପୁଅ ମିଶେଇକି ଟୋଟାଲ 4 ସପ୍ତାହର ଟ୍ରେନିଂ। ଆଜି ଶେଷ ଦିନ। ଏଇ ଟ୍ରେନିଂରେ ଆମର ଏ ଫାୟାର ସର୍ଭିସ୍ ତରଫରୁ ଫାୟାର ଓ ଲାଇଫ୍ ସେଫ୍ଟି ଉପରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସବୁ କୌଶଳ ଶିକ୍ଷା ଦିଆଗଲା। ତା ସହିତ ଆମର ଫାୟାର ପ୍ରିଭେନ୍ସନ୍, ବର୍ତ୍ତମାନ ଯେଉଁ ବିଲ୍ଡିଂ ଟାଇପ୍ସ ଆଉ ତା ସହିତ ବର୍ତ୍ତମାନ ଯେଉଁ ଯାହା ସବୁ ରହିଛି ହାଜାର୍ଡ଼, ବର୍ତ୍ତମାନ ଆମେ ଅର୍ବାନ୍ ହଉ, ରୁରାଲ ହଉ, ଜଙ୍ଗଲ ଫାୟାର, ରେଲୱେ ଫାୟାର, ତା ଉପରେ ଆମର ବିସ୍ତୃତ ଭାବରେ ପିଲାମାନଙ୍କୁ ଶିକ୍ଷା ଦିଆଗଲା। ଆଉ ଆମର ଯାହା ସବୁ ଇକ୍ୱିପମେଣ୍ଟ ଅଛି, ତା ସହିତ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ, ତା ଉପରେ ବିସ୍ତୃତ ଭାବରେ ଶିକ୍ଷା ଦିଆଗଲା। ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରାଠୁ ଆରମ୍ଭ କରି ଆମର concrete cutter, hydraulic cutter, spreader ଉପରେ ଦିଆଗଲା। ପିଲାମାନେ ତାପରେ ବହୁତ ନିଜେ ପ୍ରାକ୍ଟିକାଲ ବି କଲେ। ତା ସହିତ ଯେଉଁ ପାଣିରେ ଆମେ ଯଦି ଗଲାବେଳକୁ କିମ୍ବା କୌଣସି ଇନସିଡେଣ୍ଟ ହେଲେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିକି ଆମେ ନିଜ ସହିତ କିଛି ପବ୍ଲିକଙ୍କର ଲାଇଫ୍ ଆମେ କେମିତି ସେଭ୍ କରିପାରିବା, ତା ଉପରେ ବି ପିଲାମାନଙ୍କୁ ଟ୍ରେନିଂ ଦିଆଗଲା।
ତେବେ ଯବାନମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇ ସେମାନଙ୍କୁ ପ୍ରଥମେ କ୍ଲାସରୁମ୍ରେ ଟ୍ରେନିଂ ଦିଆଯାଇଥିଲା। ଶେଷ ଦିନରେ ସମସ୍ତଙ୍କୁ ଏକତ୍ରିତ କରି ବଡ଼ ବଡ଼ ଅଗ୍ନିକାଣ୍ଡର ମୁକାବିଲା କିପରି ପାଖରେ ଥିବା ଉପକରଣ, ଆଧୁନିକ ଉପକରଣ ସାହାଯ୍ୟରେ କରିହେବ, ସେ ନେଇ ଟ୍ରେନିଂ ଦିଆଯାଇଥିଲା।
ଆମକୁ ଏଥିରେ ବିଭିନ୍ନ ପ୍ରକାର ଫାୟାର ସେଫ୍ଟି ବିଷୟରେ ବୁଝାହେଇଛି। ଆଉ ଏଥିରେ ଫାୟାର ଏକ୍ସଟିଂଗୁଇସରକୁ କେମିତି ଚିହ୍ନିବ, ତାକୁ ୟୁଜେସ୍ କେମିତି କରିବ, ଆଉ ଯେଉଁଟାକି ତାକୁ ଆମେ ଯଦି କୌଣସି ଡ୍ୟୁଟି କରୁଥିବା ସମୟରେ ଯଦି କିଛି ଆମର ଆସିଲେ, ସେମିତି କିଛି ପରିସ୍ଥିତି ଉପୁଜିଲା, ତାକୁ କେମିତି ଆମେ ନିଜେ ରକ୍ଷା ହେବା ସହିତ ପବ୍ଲିକ କେମିତି ରକ୍ଷା କରିପାରିବୁ, ସେ ବିଷୟରେ ଆମକୁ ହଁ, ପ୍ରାକ୍ଟିକାଲ ଆମକୁ ବୁଝାଇଲେ, ଯେମିତିକି ଯେଉଁ ହୋସ୍ ପାଇପ୍ ମାଧ୍ୟମରେ କେମିତି ନିଆଁ ଲିଭା କରିହେବ, ଆଉ CO2, carbon dioxide ଯେଉଁ ଆଉ DCP ହିସାବରେ କେମିତି ତାକୁ ୟୁଜେସ୍ କରିକି ତାକୁ ନିଆଁ ଲିଭେଇ ପାରିବୁ, ସେ ବିଷୟରେ ବୁଝା।
ପ୍ରାକ୍ଟିକାଲ କିଛି ବୁଝିହେଲା?
ଏହା ସହିତ ପାଣି ଭିତରେ search camera operation, concrete cutter, hydraulic କଟରର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ ଯବାନମାନେ। ଅଗ୍ନିକାଣ୍ଡ ସମ୍ପର୍କରେ କିପରି ଅଧିକ ଧାରଣା ରଖି ଏହାକୁ ଅତ୍ୟାଧୁନିକ ଓ ପାରମ୍ପରିକ ଯନ୍ତ୍ରପାତି ସାହାଯ୍ୟରେ ମୁକାବିଲା କରିହେବ, ସେ ନେଇ ପ୍ରଶିକ୍ଷଣ ଶିବିରରେ କୌଶଳ ସବୁ ଶିଖାଯାଇଥିଲା।
ଆମେ ଏଇଠି ଟ୍ରେନିଂ ପ୍ରକ୍ରିୟାରେ ବହୁତ କିଛି ଶିଖିବାକୁ ମିଳିଲା। ଫାୟାର ପ୍ରିଭେନ୍ସନ୍ ଉପରେ ହେଉ, ଫାୟାର ସେଫ୍ଟି ଉପରେ ହେଉ। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ବହୁତ କିଛି ମହାନଦୀରେ ଅଘଟଣ ଘଟୁଛି, ସେ ବିଷୟରେ ବି ସାର୍ ବହୁତ କିଛି ଶିକ୍ଷା ଦେଲେ। ଆମର ବର୍ତ୍ତମାନ ଯେଉଁ ଯଦି କୌଣସି ସ୍ଥାନରେ ନିଆଁ ଲାଗିଛି, ସେ ସ୍ଥାନରେ ନିଆଁ ବର୍ତ୍ତମାନ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଯାହା ଯାହା ସବୁ ଆସୁଛି, ସେସବୁ ଦେଖିଲେ, ତା ଦ୍ୱାରା କେମିତି ଆମେ ନିଆଁ ଲିଭେଇ ପାରିବା, ସେସବୁ ଆମକୁ ଶିକ୍ଷା ଦେଲେ। ଯଦି କୌଣସି ସ୍ଥାନରେ କିଛି ଅଘଟଣ ଘଟେ କିମ୍ବା ଆମେ ସେ ସ୍ଥାନରେ ଉପସ୍ଥିତ ଥାଉ, ତେବେ ସେ ସ୍ଥାନରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ବିଷୟରେ ମଧ୍ୟ ବହୁତ କିଛି ଶିକ୍ଷା ଦେଲେ। ଏଇଟା ନିହାତି ଭାବରେ ଆମେ ଯଦି କୌଣସି ସେଭଳି ସିଚୁଏସନ୍ ହେଲା, ନିହାତି ଭାବରେ ଆମେ ଉପଯୋଗ।
ତେବେ ଜିଆରପିରେ ଯୋଗ ଦେବାକୁ ଥିବା ଯବାନମାନେ ଟ୍ରେନ୍ରେ ଦୁର୍ଘଟଣା ଜନିତ ଅଗ୍ନିକାଣ୍ଡକୁ କିପରି ଲିଭାଇବେ ଏବଂ ନିଆଁ ଲାଗି ଅଧିକ ଧୂଆଁ ବାହାରୁଥିବା ଜାଗାରେ କିପରି ଅତ୍ୟାଧୁନିକ ଯନ୍ତ୍ରକୁ ବ୍ୟବହାର କରି ତାର ମୁକାବିଲା କରିପାରିବେ, ସେ ନେଇ ପ୍ରଶିକ୍ଷଣରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଗକୁ ଏହି ଶିକ୍ଷା କର୍ମକ୍ଷେତ୍ରରେ ଅନେକ ସହଯୋଗ କରିବା ନେଇ କହିଛନ୍ତି ପରୀକ୍ଷାର୍ଥୀମାନେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।